ଓଡ଼ିଶାକୁ ଟିକେ ଉଡ଼ିକି ଯିବୁ, ମୋ ପାଇଁ ଟିକେ ଏତିକି ସାହାଯ୍ୟ କରିବୁ। ମୋ ପ୍ରାଣ ଦେବତା ଗୋପୀନାଥଙ୍କ ପାଖରେ ମୋ ବାର୍ତ୍ତା ଟିକେ ପହଞ୍ଚେଇ ପାରିବୁ। ଆଲୋ କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଖଣ୍ଡ ଖଣ୍ଡ କଟା ହେଲା ଦେହ, ପାଇଁ ଖଣ୍ଡ ଖଣ୍ଡ କଟା ହେଲା ଦେହ, ଖଣ୍ଡ ଖଣ୍ଡ କଟା ହେଲା ଦେହ। ମୋ ପ୍ରାଣର କୋଇଲି, ମୋ ପ୍ରାଣର ଦେବତାକୁ କହିବୁ, ଯୋଉ ଲୋକନାଥ ତୋର ନୀତି ପ୍ରତିଦିନ ପାଣି ଗରାଟିଏ ଧରି ତୋ ମନ୍ଦିରକୁ ଆଗେ ଯାଉଥିଲା, ଆଗେ ତୋତେ ମୁଣ୍ଡିଆ ନ ମାରିଲେ ସେ ଭାତ ଖାଉନଥିଲା, ସେ ଲୋକନାଥ ତରଫରୁ ଏଡ଼େ ସୁନ୍ଦର କରିଥିଲୁ, ସେ ସୁନ୍ଦର ରୂପ ନାହିଁ, ଖଣ୍ଡ ଖଣ୍ଡ ଶରୀର କଟା ସରିଲାଣି। ଆଲୋ କୋଇଲି ଗଲାଣି ତ ଭିତି କୋଇଲି ଗଲାଣି ତ ଭିତି ମୁଣ୍ଡ କାଟି ଖଣ୍ଡିଲାଣି ବକ୍ଷ ଦାରୁ ମାଂସର, କୋଇଲି ଗଲାଣି ତ ଭିତି କୋଇଲି ଗଲାଣି ତ ଭିତି। ଓଡ଼ିଶାରୁ 6 ମାସ ହେଲା ଭେଲୋର ଡାକ୍ତରଖାନାରେ ଆସି ପଡ଼ିଲାଣି। ଡାକ୍ତରମାନେ କେତେ ଚିକିତ୍ସା କରିସାରିଲେଣି। କୋଇଲି ମୋର ଜାନୁ କାଟିକିରି ମାଂସ ଆଣି ଗଣ୍ଡରେ ଲଗି ଲଗି ସେ ମିଳେଇ ଯାଉଛି। ବକ୍ଷ ଠାରୁ ଉଦର ଠାରୁ ଆରମ୍ଭ କରି ସବୁ ମାଂସ କଟା ସରିଲାଣି, ଶରୀରଟା ସାରା କ୍ଷତ ବିକ୍ଷତ ହେଇସାରିଲାଣି। ତଥାପି ଏ କର୍କଟ ରୋଗର ଦାଉ ଯାଉନି ଲୋକ କୋଇଲି। ମୁଁ ଗୋପୀନାଥ ବ୍ୟତୀତ ଆଉ ମତେ ବଞ୍ଚେଇବା ପାଇଁ ଆଉ କାହାର ରାହା ନାହିଁ। ମୁଁ ପ୍ରଭୁ କହିବୁ ଏତିକି, ଘନଶ୍ୟାମ ପଦ କୋଇଲି ଗଲାଣି ତ ଭିତି କୋଇଲି ଘନଶ୍ୟାମ ପଦ କୋଇଲି ଘନଶ୍ୟାମ ପଦ। କୋଇଲି ମୋର କାହିଁକି କାଳିଆକୁ କହିବା ପାଇଁ ମୋର ଇଚ୍ଛା, ଗୋପୀନାଥକୁ କହିବା ପାଇଁ ଇଚ୍ଛା। ସେଇ ମତେ ଏ ପାଲାରେ ଭର୍ତ୍ତି କଲା। ପାଲା ଶିଖିଲି ମୁଁ ତାରି ପାଇଁ। ମୋ ଗାଁରେ ପ୍ରତିଷ୍ଠିତ ବ୍ରାହ୍ମଣ ଶାସନଟିଏ, ସେଇ ବ୍ରାହ୍ମଣ ଶାସନରେ ଗୋଟେ ଉନ୍ନୀତ ପାଲା ମଞ୍ଚ ଥିଲା। ଏ ପାଲା ମଞ୍ଚକୁ ଅନେକ ଭଲ ଭଲ ପାଲା ଗାୟକ ମାନେ, ଓଡ଼ିଶା ଧୁରୀଣ ଗାୟକ ମାନେ ପାଲା ଗାଇବା ପାଇଁ ଆସନ୍ତି। ଆମେ ପିଲାବେଳେ ଆଗରେ ବସିକିରି ପାଲା ଶୁଣୁଥିଲୁ। ଯେତେବେଳେ ସକାଳ ହୁଏ, ଆମ ଗାଁ ସବୁ ଖଣ୍ଡେଇ ଘର ପୁଅମାନେ ମତେ ଡାକନ୍ତି, ଲୋକି ଭାଇନା, ଆମେ ପଣ୍ଡା ଗୀତ ଯାଉଛୁ, ଆମ ତୋଟାକୁ ତୁ ଆସୁ। ମୁଁ ଡାକେ, ସେଟାରେ ପଳାଏ। ମୋର ସ୍ୱରଟି ଭଲ ଥାଏ। ମତେ କହନ୍ତି, ଲୋକି ଭାଇନା, କାଲି ସେ ଗାୟକ ଯୋଉ ଚନ୍ଦ୍ରକ୍ଷେତ୍ର ପଢିଲୁ। ମୁଁ ସେତେବେଳେ ପଢେ, ମୁଁ କହେ, ଚାମର କାହା କରିବା ନା ଅମରି ଡାଳ ନେଇ ଆସିବା ଚାମର କରିବା, ଗିନି କାହା କରିବା ନା ତାଳ ଖୋଳକୁ ଗିନି କରିବା। ତାଳ ଖୋଳରେ ଗିନି କରି ଟିଣରେ ବାଜା ବଜେଇ ଅମରି ଡାଳ ଧରି ଚାମର କରି ମୁଁ ଗାୟକ ହୁଏ। ସେମାନେ ପାଳିଆ ଗାୟକ ହୁଅନ୍ତି, ଚଉଦଟି ପାଲା ଗାଏ। ଦିନକର ମୁଁ ଶୋଇ ପଡ଼ିଛି, ସମସ୍ତେ ପଣ୍ଡା ଜଗୁଛନ୍ତି, ଧୀରେ ଧୀରେ ପବନ ବାହୁଛି, ଚିଲିକା କୁଳିଆ ପବନ, ମୁଁ ଶୋଇ ପଡ଼ିଛି। ଗୋପୀନାଥ ମହାପ୍ରଭୁ ପଳେଇ ଆସିଲେ। ପିଲାଟି ଦିନରୁ ମୋ ଘର ଦ୍ୱାର ମୁହଁ ଗୋପୀନାଥ ମନ୍ଦିର, ସେପଟରେ ପ୍ରଭୁ ଚନ୍ଦ୍ରଶେଖର। ଗୋପୀନାଥ ହଉଛନ୍ତି ମୋର ଇଷ୍ଟ, ମୋ ପ୍ରାଣର ଦେବତା। ମୁଁ ପ୍ରତିଦିନ ଗୋପୀନାଥଙ୍କୁ ପ୍ରଣାମ ନ କଲେ ଅନ୍ୟ କାମ କରେ ନାହିଁ। ପିଲାଟି ଦିନରୁ ମୋ ବାପା ଶିଖେଇଥିଲେ। ଗୋପୀନାଥ ମହାପ୍ରଭୁ ଆସିଲେ, କହିଲେ, ଲୋକି, ତୋ ପାଲା ଶୁଣିଲେ ମତେ ଭଲ ଲାଗୁଛି, ତୁ ପାଲା ଗାୟକ ହବୁ, ମୋ ମୂର୍ତ୍ତିକି କାନ୍ଧରେ ଧରିବୁ, ଗାଁ ଗାଁ ବୁଲିକି ପାଲା ଗାଇବୁ। ମୁଁ ସ୍ୱପ୍ନରେ କହିଲି, ମୁଁ କଣ ପାଲା ଗାୟକ ହେଇପାରିବି ନା? ହଁ ବାପୁ, କେମିତି ହେବି? ଗୋଟେ ପ୍ରସାଦ କଦଳୀ ଆଣିଥିଲି, କଦଳୀ ଟିକେ ଛଡେଇଲେ, ମତେ ଅଧେ କହିଲେ, ଅଧେ ନେଇକି ପଳେଇଲେ, ମୋ ନିଦ ଭାଙ୍ଗିଗଲା।
ଭାଇନା, ମୁଁ ଆଜି ଗୋପୀନାଥଙ୍କୁ ଦେଖିଛି, ପାଲା ଗାୟକ ହେବି, ମୁଁ ପାଲା ଶିଖିବି। ଆଲୋ କୋଇଲି ଉଠିବାକୁ ଆଉ ମୋ ଦେହରେ ବଳ ନାହିଁ ଲୋ କୋଇଲି, ମୁଁ ଆଉ ନିଜେ ଉଠି ପାରୁନି। 16 ସମର୍ଥ ହେଇଗଲା ଲୋକନାଥଙ୍କର, ଆଉ ଉଠିବାକୁ ବଳ ପାଉନି। ମତେ ଟିକେ ଉଠେଇଲେ ମୁଁ ଉଠୁଛି, ନହେଲେ ଉଠି ପାରୁନି। କୋଇଲି ଯିବୁ, ମୁଁ ତତେ ଠିକଣାଟା କହିଦଉଛି। ଚିଲିକାକୁ ଏ କହିଲି, ମୋ ଗାଁ ହରିପୁର ଗାଁ, ରେଲୱେ ଷ୍ଟେସନ ଗଙ୍ଗାଧରପୁର, ସେପଟେ ହଉଛି ଚିଲିକା। ବଡ ଆମ୍ବ ତୋଟାକୁ ଲାଗିକରି ମୋ ପ୍ରତିଷ୍ଠିତ ଗାଁ ହରିପୁର। ସେଇଠି ଟିକେ ବୁଲିକରି ଯିବୁ, ମୁଁ ତତେ ହାତ ଯୋଡ଼ି ଦେଉରା ହଉଛି। ଚିଲିକା ମୋ ଗାଁର ପଶ୍ଚିମ ଦିଗରେ ଗୋପୀନାଥ ମହାପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରିଛନ୍ତି। ମୋ ପ୍ରାଣ ଦେବତା ସିଏ, ମୋର ଅଧିଷ୍ଠିତ ଦେବତା। ତୋତେ ଠିକଣା କହିଲେ ସେଇଠି ପହଞ୍ଚିବୁ, ତାକୁ କହିବୁ 6 ମାସ
ଶିଖିଥିଲି ପାଲା
କଦଳୀ ପ୍ରସାଦ ପାଇବା ଠାରୁ, ସ୍ୱପ୍ନ ଦେଖିବା ଠାରୁ ପାଗଳ ହେଇଗଲି ପାଲା କରିବା ପାଇଁ। ପାଲା ପ୍ରତି ଅନୁରକ୍ତି ଆସିଲା, ସବୁ କାମ ଛାଡ଼ିଦେଲି। ବାପା ବୋଉ ବିରକ୍ତ ହେଲେ, ଗ୍ରାମବାସୀ କହିଲେ କଣ ଲୋକି ଭାଇ ଏତେ ପାଲା କରିବୁ? ସବୁ ଭାବରେ ସହିବୁ, ପାଲା କରିବି। ଠିକ 52 ବର୍ଷରେ ଖ୍ୟାତି ଚତୁର୍ପାର୍ଶ୍ୱରେ ଦିଗ ବିଦିଗରେ ପରିବ୍ୟାପ୍ତ ହେଲା ବେଳେ ଗାୟକ ରତ୍ନ ଉପାଧିରେ ଭୂଷିତ କରିଦିଆଗଲା। ଇଏ ରତ୍ନ ଉପାଧିଟା ବୋଧେ ଓଡ଼ିଶାକୁ ଶହେ ରତ୍ନ ଉପାଧିରେ ଭୂଷିତ ହେଉଥିବା ଲୋକନାଥଙ୍କର କର୍କଟରେ ଗଲେ। ଆଉ ମୋର ଗୋଟେ ପ୍ରିୟ ଭାଇଟିଏ, ସାନ ଭାଇଟିଏ ପ୍ରଭାତ ମୋର, ତା କଥା କହିଲେ ବିଦାୟ। ଭାବିଲି ମୋ ପରପିଢି ହେଇକରି ଏମାନେ ସବୁ ଆସିବେ, ପ୍ରଭାତ ଆସିବ, ମୋ ଗୋପାଳ ଆସିବ, ମୋ ଶିଶିର ଆସିବ, ତୁମେ ଏପଟେ ସନା ଆସିବ। ଏମାନେ ଆମେ ରାଉତ ପ୍ରହ୍ଲାଦ ସାହୁ ଉଭୟ ସ୍ୱାଇଁ ଅମର ଦାସଙ୍କର ପିଢିକି ରକ୍ଷା କରୁଥିଲା ବେଳେ ଏମାନେ ଆସିବେ ନିଶ୍ଚିତ ଭାବରେ, ଆମ ପରପିଢି ହେବେ। ଭଗବାନ ଏଡ଼େ ନିଷ୍କରୁଣ, କାଳିଆ ସାଆନ୍ତ ଏଡ଼େ ନିଷ୍କରୁଣ, ତାକୁ ବି ଛଡ଼େଇ ନେଇକରି ପଳେଇଲା। ଜମା କ୍ଷମା